ସବୁ ରାଗେ, ଏଇଟା ମଜାକ ଥିଲା।
ଆରେ, ସବୁ କିଛି ମଜାକ ନଥିଲା, ଯୋଉଠି ପରେ ପରେ ସବୁ କଥା।
ଟିକେ ପଛକୁ ଗଲୁ, କଲୁ ଏଇଟା ଏଠି ହେଲୁ।
ନା, ରାଗିଲା ସେ, କାହିଁକି ନା ସେ କେବେ ରାଗେନି, ସେ କେବେ ରାଗେନି, ଆଜି ଫାର୍ଷ୍ଟ ଟାଇମ୍ ରାଗିଲା ରଞ୍ଜିତା।
ମାନେ ଏଇ ଯୋଉ 15 ମିନିଟ୍ ୱେଷ୍ଟ, ମଜାକ କରୁଥିଲି।
ହଁ, ମଜା ହଉ।
ରଞ୍ଜିତା।
ମୁଁ ଦେଇଥିଲି ରିଲ୍ସଟା।
କୁଆଡ଼େ ଯାଇଥିଲ? ଯାଇଥିଲ କୁଆଡ଼େ? ଆମ ଦୋକାନକୁ। ଦେଖନ୍ତୁ ଆଜ୍ଞା, ତାରିଣୀ ଆଖିର ତାରାର ହିରୋଇନ୍, ତାରିଣୀ ଆଖିର ତାରାର ଆମର କ'ଣ ତମ ନାଁ? ତନ୍ବି। ଦୁଇ ଜଣ ଯାକ ଆମ ଦୋକାନକୁ ଯାଇଥିଲେ। ଆଜି ଆମେ ଏତେ ଖୁସି, ମାନେ ଆଉ କହିବାର କଥା ନାହିଁ। ମୋ ପାଇଁ କିଛି ଆଣିନ ଆମ ଦୋକାନରୁ? ହଁ, ମୁଁ ଭାବୁଥିଲି ମୁଁ ତମକୁ ରଖିକି ଆଜି କ'ଣ ଖୋଇଥାନ୍ତି, ତମେ ଆଗୁଆ କାମ ସାରି ଦେଇଛ।
ଖୋଇଥାନ୍ତେ ଆପଣ ନା ଖୋବିଥାନ୍ତେ?
ଖୋଇଥାନ୍ତି। କ'ଣ ଖାଇବ କୁହ, ଆଣିବି। ତନ୍ବି।
ଅପା। ମତେ ଆପଣଙ୍କ ଦୋକାନରୁ 5 ଟଙ୍କା ଡିସକାଉଣ୍ଟ କରୁନାହାନ୍ତି?
କଣ ଖାଇବ?
ମୁଁ ରେଡ୍ ବୁଲ୍ ଗୋଟେ 100
ତମକୁ ଚିହ୍ନି ପାରିଲେନି କି? ଚିହ୍ନି ପାରିଲେ?
ଆମର ମମତା ବାପାଙ୍କ ସପ୍ରେ ମୁଁ ଗୋଟେ ରେଡ୍ ବୁଲ୍ ନେଲି ତ ବାଇ ଦ ୱେ ରେଡ୍ ବୁଲ୍ ଏନର୍ଜି ଡ୍ରିଙ୍କ, ଆଲକୋହଲ ନାହିଁ ତ।
ଚାଲ, ଆସ ତମ କେସ୍ଟା ବୁଝିବା। କେସ୍ଟା ବୁଝିବା।
ମତେ ନେଇକି ଯାଇଥିଲି, 120 ଟଙ୍କା ଦେଲି, ମତେ 5 ଟଙ୍କା ଡିସକାଉଣ୍ଟ କରାଗଲା ନାହିଁ।
ଆରେ, ତମେ ପରିଚୟ ଦେବା କଥା ନା। ଆରେ, ସେ ଜାଣିନଥିବେ ତମେ ମୋ ଫ୍ରେଣ୍ଡ ବୋଲି।
ନାଇଁ, ମତେ 5 ଟଙ୍କା ଡିସକାଉଣ୍ଟ କରାଗଲା ନାହିଁ।
ନା, ଥାଉ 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 ଥାଉ। ଆରେ, ସେ ଜାଣିନଥିବେ ନା ତମେ ମୋ ଫ୍ରେଣ୍ଡ ବୋଲି, ସେଥିପାଇଁ।
ନାଇଁ, ଅପା, ଆପଣ ଯାହା ବି ହେଲେ ଗୋଟେ
ହଁ, ମୁଁ ଦେଇଦେବି ଆଉ, ମୁଁ ଦେଇଦେବି ଆଉ, ହେଲା।
ନା। ଶୁଣନ୍ତୁ, ଯେତିକି କମେଣ୍ଟ ମୋ ଉପରେ ଆସିଛି ସେଟା ମୁଁ ଜାଣିଛି, କିନ୍ତୁ ଯେହେତୁ କଥା ପଡ଼ିଛି।
ପିଲାଟି ନାରୀ ମହଲ ଭିତରେ ଫସି ଯାଇଛି।
ନା, ଦେଖିଲି ଚକ୍ରବ୍ୟୁହରେ ଫସି, ନା।
ଘଟଣାଟା ହଉଛି ମୋ ପୁଅ ପୁରା ପୁରା ଗଲା।
ଆଚ୍ଛା ବୀର।
ନା, ଆଚ୍ଛା ବୀର,
ପୁଣି ବୀର ତମ
ସରି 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 ଅପା।
କମେଣ୍ଟରେ କଣ ଆସିଥିଲା, ମାନେ ତାକୁ ଆଉ ଏକୁ କହିଥିଲେ ଲୋକ।
ଆରେ, ମୁଁ କହିଲି
ତମେ ବିଶ୍ୱାସ କରିବନି, ଯେତେବେଳେ ସିନ୍ଦୁର ପିନ୍ଧା ସିନ୍ ହେଲା, ଏପଟେ ତୁଷାର ଏମିତି ପିନ୍ଧଉଛନ୍ତି, ମୁଁ ଅନ୍ୟ ମାନେ ଏମିତି ସମସ୍ତଙ୍କୁ ଟିକେ ଅନଉଛି କରୁଛି, ମୁଁ ହସୁଛି obviously।
ମତେ ବେଶୀ ନୋଟିସ୍
ହଁ, କହିବାକୁ ଦେ କଥାଟା କାହିଁକି?
ଆଖିରେ ଲୁହ ଆସିଯାଇଥିଲା ନା? ଓ ମାଇ ଗଡ୍।
ଆମ ଡିରେକ୍ଟର ଚଷମା ପିନ୍ଧିଲେ ଦେଖିପାରିଲେନି ମୋ ଏକ୍ସପ୍ରେସନଟା ନା କଣ?
ମାନେ ତା ମାନେ
ତା ମାନେ ଇଏ ବି ଅନଉଛି, ସେ ବି ଅନଉଛି।
ମାନେ ଇଏ ବି ଇରା ହଁ।
ଇଏ ଜାଣିଲା କେମିତି? ଇଏ ଜାଣିଲା କେମିତି? ପଏଣ୍ଟ ବି ନୋଟେ।
ଶୁଣନ୍ତୁ, ମୁଁ ତରୁଣଙ୍କ ଦେହ ଛୁଇଁକି କହୁଛି, ମୋର ତନ୍ବୀର ହାଇଫାଇ ଛଡା ଆଉ କାହା ପ୍ରତି ଫିଲିଙ୍ଗସ୍ ନାହିଁ। ସେ ଆଜୀବନ ହାଇଫାଇ ପାଇଁ ନିଜକୁ କୁର୍ବାନୀ
କିନ୍ତୁ ତନ୍ବୀର ନାହିଁ ଯଦି ପଳେଇ ଆସିଥାଇପାରେ।
ନାଇଁ।
ନା, ତନ୍ବୀର ନାହିଁ, କିନ୍ତୁ ଇଏ ଯୋଉ ଏତେ ଥର ଅନଉଛି ବାରମ୍ବାର, ସେଇଠି ତନ୍ବୀ ଭାବିଛି ଯେ ମୁଁ ଟିକେ ଅନେଇ ଦିଏ କଣ ଘଟଣା।
ଆଜ୍ଞା।
ତୋର ଗର୍ଲଫ୍ରେଣ୍ଡ ଅଛି?
ହଁ, ମୁଁ କହୁଛି, ହଁ, ଅଛନ୍ତି। ମୁଁ ନୁହେଁ, ଆଉ ଜଣେ ଅଛି।
ରୁହ ଟିକେ।
କେତେଟା ଅଛନ୍ତି?
ମାନେ ସେ ତୋ ବିଷୟରେ ପୁରା
ନା, ସେ
ମତେ ସୁମନ ଅପା କହିଥିଲେ।
ମାନେ ସବୁ ଭିଉରା ରଖିଦେଇଛ।
ନା, ଆକ୍ଚୁଆଲି ବୀର କିନ୍ତୁ ଆମର କନଫ୍ୟୁଜ କରଉଛି କଣ ପାଇଁ?
ଅମର। ଅମର।
ସିଏ ବି ଟିକେ ଭାବିବ ଯେ ନାଇଁ, ୟାର ଗର୍ଲଫ୍ରେଣ୍ଡ ନାହିଁ, ମୁଁ କାଇଁ ବାହା ହେବି।
ନାଇଁ, ଘଟଣାଟା ହଉଛି ଏ, ନା, ତମେ ସବୁ କଥା ଛାଡିଦିଅ। ଘଟଣାଟା ହଉଛି ଏଇଆ, ରେ ଭାଇ, ଘଟଣାଟା ହଉଛି ଏଇଆ, ସେ ବି ଜାଣିଛି ଯେ ୟାର ଗର୍ଲଫ୍ରେଣ୍ଡ ଅଛି ବୋଲି।
ମୁଁ କାହା ସପୋର୍ଟରେ ନୁହେଁ।
ମାନେ ଆମେ ଫେରିଯିବା ପୂର୍ବ ପାଠକୁ।
ତାପରେ ବି ସୁଦ୍ଧା ଆର ମନ ଦୁଃଖଟା ଦେଖାଗଲା ସେପଟକୁ।
ନା। ଏଇ କଥା ଗୋଟେ ବଢିଆ କଥାଟେ କହିବି, ମୁଁ ଖୁସି ଅଛି କହିବା ପାଇଁ।
କୁହ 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 କୁହ।
ଯେତେବେଳେ ମା କହୁଥିଲେ, ନା, ଯେତେବେଳେ ମା କହୁଥିଲେ ନା।
ଏ ରହ,
ରହ, କହିବାକୁ ଦେ, କହିବାକୁ ଦେ।
ଘଟଣାଟା ହଉଛି ଏଇଆ କି ଗର୍ଲଫ୍ରେଣ୍ଡ ଇଏ ଜାଣିନି ଯେ ତାର ତା ଲାଇଫର ଘଟଣା କି ତାର ଗର୍ଲଫ୍ରେଣ୍ଡ ଅଛି କି ସମଥିଙ୍ଗ କିଛି ବି, ବଟ୍ ଇଏ ଜାଣିଛି ତା ଲାଇଫର ଗର୍ଲଫ୍ରେଣ୍ଡ ଅଛି।
କହିଛନ୍ତି।
ତ ଇଣ୍ଟରେଷ୍ଟିଂ କଥା,
ସେ କହିଥିଲେ ଏତେ ନର୍ମାଲ କରିବା। ମୁଁ କହୁଛି କଥା ଅପା।
ଏବେ ଅପା ଉଠନ୍ତୁ।
ନା, ଆମେ ଆପଣଙ୍କୁ ନୁହେଁ, ଆମେ ଏପଟକୁ ଛାଡ଼ିଦଉଛୁ, କୁହ।
କିଛି କହିବାନି।
ମୁଁ କହିଲି ନା, ମୁଁ ମୋ ଜୀବନଟାକୁ ହାଇଫାଇଙ୍କ ପାଇଁ ଉତ୍ସର୍ଗ କରିଦେଇଛି।
ତା ମାନେ ତା ମାନେ
ସେ ହୁଏତ ମତେ ଜଷ୍ଟ ହାଇଫାଇକୁ ବାହାରେ କେମିତି କହିପାରିବ? ମୁଁ ଜଷ୍ଟ ହାଇଫାଇକୁ ବାହାରେ ଏମିତି କେମିତି କହିପାରିବ?
ରଞ୍ଜିତା।
ବେବି।
ହେଲା ହେଲା ହେଲା, ବାସ୍, ଟପିକ୍ ଏଠି ଶେଷ।
ବେବି ସହିତ
ବାସ୍, ବେବି ବେବି।
ମାମା, ଏତେ ଉତ୍ପାତ କାହିଁ ହଉଛି?
To be very honest,
ସେଇଟା ମୁଁ ବୋହୂ ନେଇକି ଯିବି କହିଦେଉଛି, ମୁଁ ବୋହୂ ନେଇକି ଯିବି।
ବୀର ଆଉ ମୁଁ କି ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟିଏ ମଣିଷ ଥ୍ରୁରେ ଇଣ୍ଡଷ୍ଟ୍ରିକୁ ଆସିଥିଲୁ। ତ ସେଇ ମଣିଷ ଥ୍ରୁରେ ଆମର ଚିହ୍ନା ପରିଚୟ, ସେ ମୋର ଭାଇ ହେବେ, ମୋ ନିଜ ଭାଇ। ତ ତାପରେ ମହାମୁକାବିଲା ଯେତିକି ଯାହା କଥାବାର୍ତ୍ତା ଜାଣିଲୁ ପରସ୍ପରକୁ କି ମାନେ କ'ଣ କିଛିଟା ଜିନିଷ ସିଏ ତାଙ୍କ ଲାଇଫ୍ ଭେରି କ୍ୟାଜୁଆଲ। ତା ଛଡ଼ା, ମହାମୁକାବିଲା ଛଡ଼ା ଆମେ କେବେ କଥା ବି ପର୍ସନାଲି।
ନାଇଁ, ଜୋକ୍, ସେଗୁଡ଼ା ସବୁ ସିରିୟସ୍ ନେବା ଦରକାର ନାହିଁ ସେମିତି।
ସତ ଭାବିଦେ, ମୁଁ ସେଥିପାଇଁ ତାକୁ
ନାଇଁ, ସମ୍ପୂର୍ଣ୍ଣ ଭାବରେ ଏଇଟା କାଳ୍ପନିକ ଏଇଟା।
ଆମେ ବି ସବୁ ଏଇଠି ମଜା
ଆମେ ଜଷ୍ଟ ଖାଲି ଗୋଟେ joke କରୁଛୁ।
ଆରେ, ଏବେ ଯୋଉ audience ଏବେ ବି ଯୋଉ ଅଡିଏନ୍ସ ଜାଣିଛନ୍ତି ଯେ ଅପାଙ୍କର ଏନଗେଜମେଣ୍ଟ ହେଇଛି, ସେଟା ଗୋଟେ ସୁଟିଂ ଥିଲା। ଏତେ ସିରିୟସ୍ ନେବାର ନାହିଁ ସିଏ।
ସେଇଟା।
ନାଇଁ, ରଞ୍ଜିତ ଆକ୍ଚୁଆଲି ବାହା ହଉଛନ୍ତି।
କହୁଛି ସୁଟିଂ।
ରଞ୍ଜିତ ଆକ୍ଚୁଆଲି ବାହା ହଉଛନ୍ତି।
ମୋ ବାହାଘରକୁ
ସେଠି ବି କ୍ୟାମେରା ଲାଗିଥିଲା, ଚାରିଟା ଲେଖା କ୍ୟାମେରା ଲାଗିଥିଲା।
ସବୁ ମିଛ କଥା, ବଟ୍ ଚୁଡ଼ି ଭିତରେ ଏଇଟା ବି ମୋର ଗୋଟେ ବାହାଘର ହେଲା।
ସତ୍ୟତା, yes. Yes.
ୟା ଲାଇଫଟାକୁ ମଜାକ ବୋଲି ମୋ ଲାଇଫଟାକୁ ବି ମଜାକ ବନଉଛି ହେଲା।
ସିଏ କହିଲେ ବି ସିଏ କହିଲେ ବି ଆମେ ବିଶ୍ୱାସ କରିବୁନୁ।
ବି ବହୁତ।
ଆମେ ଜାଣିଛୁ ତମର ବାହାଘର ହବାକୁ ଯାଉଛି।
ବୀର ଏତିକି ମାନେ ଯୋଉ ବ୍ଲସ୍ କରୁଥିଲା।
ବ୍ଲସ୍ ମାନେ ଖାଲି, ବଟ୍ ମତେ ଫିଲ୍ ହେଲା ଇଏ ଏଠି ପିଲାଟା ଦେଇଦବ, ଦେଇଦେଇକି ବାହା ହେଇକି ବୋହୂ ନେଇକି I am feeling happy, ମୁଁ ବୋହୂ ନେଇକି ଯିବି, ବୋହୂ ନେଇକି ଯିବି। ବଟ୍ ହଁ।
ତମେ ଆସିଥିଲ କେତେ ଜଣ? ତିନି ଜଣ।
ଚାରି ଜଣ ହେଇକି
ଯିବ ଚାରି ଜଣ।
ନା, ପାଞ୍ଚ ଜଣ ହେଇକି ଯିବୁ। ଆଉ ଭିତରେ ଗୋଟେ ଅଛି।
ନା, ଭିତରେ ତାରିଣୀ।
ଏ ପଞ୍ଚୁ ପାଣ୍ଡବ ହେଇକି ଯିବେ। ଦେବା, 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 ପଞ୍ଚୁ ପାଣ୍ଡବ ହେଇକି ଯିବେ।
ଆଉ ଗୋଟେ କ୍ୱେଶ୍ଚନ, ଦେବ କେବେ ବାହା ହବ? ଆଗକୁ ଚାଲ।
ସେ କ୍ଷୀର ବାଲା କୁଆଡ଼େ?
ଦେବ, ଦେବ, ତମେ କେବେ ବାହା ହବ ଦେବ?
ତରୁଣ, ଦେବ ନାଇଁ,
ତରୁଣ, ତରୁଣ।
ତରୁଣ କେବେ ବାହା ହବ ତରୁଣ ବି ଜାଣିନି। ବାବାଙ୍କର ବାହାଘର ଆସୁଛି, ଭାଙ୍ଗୁଛି, କିଛି
ଆଉ ଦେବ କେବେ ବାହା ହବ?
ଦେବ କେବେ ବାହା ହବ ସେଟା ଅଲଗା କଥା। ଦେବ କଥା ପଚାରନି, ତରୁଣ କଥା ପଚାରନି।
ବଡ ଭାଇ ତିନି ତିନି ଥର ବାହା ହେଇସାରିଲେଣି, ଥରେ।
ଆ ଫିଟୁନି ଯୋଗ କଣ କରିବ ବିଚାରା?
ଯେବେ ତରଙ୍ଗ ଚ୍ୟାନେଲ
ତମେ ଛାଡ଼ିଲେ ତ, ତମେ ଛାଡ଼ିଲେ ତ, ତମେ ଛାଡୁନ।
ଛାଡ଼ିଲା, ଆମେ ଅଲରେଡି ଛାଡ଼ି।
ବାପା ଦେଖନ୍ତୁ, କିଛିଟା ଡିଷ୍ଟର୍ବିଂ ଏଲିମେଣ୍ଟ ସିରିଏଲରେ ପଶିକି ବାହାଘରଟାକୁ ଅଟକି ରଖୁଛନ୍ତି।
ବଟ୍ ହଁ,
ଏଇଟା ଟିନା ପାଖକୁ ପଠାଯାଉ।
ହଁ କି ନାହିଁ?
ବର୍ତ୍ତମାନ ତିନିଟା କ୍ୟାମେରା ଲାଗିଛି, ବଟ୍ ମୁଁ ଜାଣିନି ଭିଉର୍ସ କାହା କ୍ୟାମେରା ଦେଖିବେ।
ନାଇଁ, ଆମେ ଜଣା ନାହିଁ।
ଜାଣିନି। ଫିର ବି ଆମେ ରିକ୍ୱେଷ୍ଟ କରିବୁ ଯେ ତିନିଟା account।
କଣ୍ଟେଣ୍ଟଟା କଲି ମୁଁ, ସବୁ ମାଡ଼ି ବସିଲେ ଦେଖ।
ନାଇଁ, ବେଳେ ବେଳେ ଆପଣ ବି ଅନ୍ୟମାନଙ୍କ କଣ୍ଟେଣ୍ଟରେ ଚଢି ଯାଆନ୍ତି।
ଆପଣ ବି ବେଳେବେଳେ ମାଡ଼ି ବସନ୍ତି।
ବେଳେ ବେଳେ ଆପଣ ମାଡ଼ି
ମୁଁ ବି ମାଡ଼ି ବସେ, କିନ୍ତୁ ଏଇ କଣ୍ଟେଣ୍ଟଟା ମୋର ଥିଲା।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ସମସ୍ତେ ମାଡ଼ି ବସିବାର ଅଧିକାର ଅଛି।
ହଁ, ଆମେ ସମସ୍ତଙ୍କର।
ହଁ, ଓକେ, ଆରେ ଝଗଡ଼ା
ନା, ଯଦି ଯଦି ମାଡ଼ି ବସିବ।
ନାଇଁ, ଯେକୌଣସି କଣ୍ଟେଣ୍ଟ ହଉ, ଯେହେତୁ ଆମେ ଗୋଟେ ପରିବାର, ତ ଯିଏ ନାହିଁ ସେ ଧରିକି କ୍ୟାମେରା ମାଡ଼ି ବସିବ।
ଯଦି ମାଡ଼ି ବସିବ, କେହି କାହାକୁ ଦବନି। ଦିଅ, କଥା ଫେରାଅ, କଥା ଫେରାଅ।
କଥା ଏମିତି କଣ ଫେରାଯାଏ?
ମୋ କଙ୍କଡ଼ା କ୍ଲିପ୍ ଦିଅ, ମୋ କଙ୍କଡ଼ା କ୍ଲିପ୍ ଦିଅ।
କଙ୍କଡ଼ା କ୍ଲିପ୍ ଦିଅ। ତଳେ ଯିବ, ତଳୁ ଯିବାକୁ ପଡ଼ିବ, ତଳୁ ଯିବାକୁ।
ସେଟା ଝଗଡ଼ା ହୁଏନି।
କଙ୍କଡ଼ା କ୍ଲିପ୍।
ଏ ତୁ ମନେ ନେଇଥିଲୁ ଦେ।
ମୋ କଙ୍କଡ଼ା କ୍ଲିପ୍, ମୋ ସାବୁନ, ସାବୁନ।
ଏ କଙ୍କଡ଼ା କ୍ଲିପ୍ ତଳୁ ଯିବାକୁ।
ମୋ ଡବ୍ ସାବୁନ ଦିଅ।
ଝିଅଟା କହିଥିଲା ମୋ କପଡ଼ା କ୍ଲିପ୍ ଫେରାଇବ।
ଝିଅଟା କହିଥିଲା ମୁଁ
ଝିଅଟା ନୁହେଁ।
ସରି, ଯୋଉ ପୁଅଟା।
ବ୍ରେକଅପ୍ ପୁଅଟା କହିବ।
ଯୋଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ବ୍ରେକଅପ୍ ହଉଛି, କଣ ହଉଛି?
ନା, ମତେ
ମୋ ମୋବାଇଲ ଦେଇଥିଲୁ ଦେ।
ତୁ ଯୋଉ
ଆଇଫୋନ ପ୍ରୋ ମ୍ୟାକ୍ସ ଦେଇଥିଲୁ ଦେ।
ଏ ତମେ ସିରିୟସ୍ ହେଲା କି? ଆମେ ଜୋକ୍ କରୁଛୁ।
ଆଜ୍ଞା?
ମୁଁ କହିଦେବି ଆଜି joke। ଯେତିକି ହେଇଛି।
ଏଇଟା ମଜାକ ଥିଲା।
ହଁ, ୟେସ୍।
ଏ ସବୁ ଆଉ ଥରେ କ୍ୟାମେରା ଅନ୍ କର।
ନା,
ବା ତମେ ସିରିୟସ୍ ଚାହୁଁଛ?
ଏଇଟା ମଜାକ ଥିଲା।
ଘଟଣା ଘଟୁ।
ନା, ଏଇଟା ମଜାକ ନୁହେଁ, ଏସବୁ କଥା।
ମୋ ପାଇଁ।
ତମେ କାହିଁ କ୍ୟାମେରା ଏଇ ସମୟରେ ଅଫ୍ କରିଦେଲ?
ନା, ଏଇଟା ମଜାକ ଥିଲା ତ?
ହାଁ?
ତମ ସିରିୟସ୍ ଦରକାର।
ଯେତିକି ହଉଥିଲା ମଜାକ ଥିଲା।
ଆଉ ତମେ କଣ ଭାବୁଥିଲ? ଆଉ ତମେ କଣ ଭାବୁଥିଲ? ଆଁ?
ମଜାକ ଥିଲା।
ଆଉ ତମେ କଣ ଭାବୁଥିଲ?
କେମିତି ଧରିବି?
କାଜଲ ଛିଡ଼ା।
ମଜାକ ଥିଲା।
ଏ ଆସିଲୁ ମମତା, ଆସେ।
ନା।
ମମତା, ଟିକେ ବନ୍ଦ କରିକି।
ରାଗିଲାନି, ରାଗିଗଲାଣି କାହିଁକି?
ପଛକୁ ଯା।
ସେ ରାଗିଲା କାହିଁକି?
ମଜାକ ଥିଲା କଣ?
ଆରେ ସେ ରାଗିଲା। ଆମୁ, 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 ଆମୁ ରାଗିଲା, ଆମୁ ରାଗିଲା। ଆମୁ, କଣ ହେଲା, କଣ ହେଲା? ଆରେ ଯା ହେଲା, ସେ ରାଗିଲା, ରଗେଇଲ କାହିଁ ତାକୁ? ନା।
ମାନେ ମୁଁ ବାପା କେବେ ରାଗେଇଲେ? ଆପଣ କୁହନ୍ତୁ, ଯେବେଠୁ ଆସି ମୁଁ ରାଗେ? ଏଇଟା ମଜାକ ଥିଲା।
ନା, ମୁଁ
ଆରେ ସବୁ କିଛି ମଜାକ ନଥିଲା, ଯୋଉଠି ପରେ ପରେ ସବୁ କଥା।
ଟିକେ ପଛକୁ ଗଲୁ ଏଇଟା ଏଠି ହେଲୁ।
ନା, ରାଗିଲା ସେ କାହିଁ ନା ସେ କେବେ ରାଗେନି, ସେ କେବେ ରାଗେନି, ଆଜି ଫାର୍ଷ୍ଟ ଟାଇମ୍ ରାଗିଲା। ରଞ୍ଜିତା।
ମାନେ ଏଇ ଯୋଉ 15 ମିନିଟ୍ ୱେଷ୍ଟ ମଜାକ କରୁଥିଲି।
ହଁ, ମଜା ହଉ।
ରଞ୍ଜିତା।
ରହ, କହିଦେ ସେଇଟା।
ମୁଁ ଦେଇଛି ରିଲ୍ସଟା।
ରାଗିଲା, କାଇଁ ରାଗିଲା କି ଜଣା ପଇଲାନି। ହଁ ମ, ହଁ, ଛାଡ଼ ଛାଡ଼, ଯାହା ହେଲା ହେଲା।
ସେ ରାଗି।
Cool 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 Amu, cool Amu, cool cool cool.
ର ର, ଟିକେ ର।
ତମେ କର, ଆମେ ମଜା କରିବା।
ସିରିୟସଲି କହିଥିଲା।
କୋଉ ଗୋଟା ଯେ?
ଯାହା ଯାହା କଥା ଆମେ ଡିସ୍କସନ୍ କଲେ, ତା ମନ ବି
ରାଗିଗଲା ଆଉ। କ'ଣ ପାଇଁ ରାଗିଲା କେଜାଣି, ମୁଁ ଜାଣିପାରିଲିନି କିଛି।
ଅମୁ, ଆସିଲୁ ଅମୁ।
ତାକୁ ଟିକେ ବୁଝେଇଦେବ ସେ କାଇଁ ରାଗିଗଲା। ହଁ, ରାଗିଛି। ନା ନା, ସିରିୟସ୍, ସେ କେବେ ଏମିତି କହେନି ତ, ମୋତେ କାଇଁ ଲାଗୁଛି। ଅମୁ।
ଅମୁ, ଟିକେ ଆସେ।